ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି ବୀମା। ଦେଶରେ କରୋନା ମହାମାରୀ ପାଇଁ 2 ବର୍ଷ ହେଲାଣି ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ପ୍ରିମିୟମରେ ସଂଶୋଧନ ହୋଇନଥିବା ବେଳେ ଆସନ୍ତା ଏପ୍ରିଲ 1ରୁ ଏହା ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ତୃତୀୟ ପକ୍ଷ ଗାଡ଼ି ବୀମା ପ୍ରିମିୟମରେ ଏକ ଚିଠା ବିଜ୍ଞପ୍ତି ଜାରି ହୋଇଛି। ଖାଇବା ତେଲ, ପେଟ୍ରୋଲ, ଡିଜେଲ ଆଦିର ଦର ବୃଦ୍ଧି ନେଇ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଗାଡ଼ି ବୀମା ମହଙ୍ଗା ହେବା ଖବର ଲୋକଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି। ଚର୍ଚ୍ଚା ହେଉଛି, ଆସନ୍ତା ସପ୍ତାହରୁ ଦେଶରେ ତୈଳ ଦର 25ରୁ 30 ଟଙ୍କା ବଢ଼ିପାରେ। ଏହାରି ଭିତରେ ବୀମା ପ୍ରିମିୟମ ମହଙ୍ଗା ହେବା ଖବର ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ଏବେ ଆସନ୍ତୁ ଜାଣିବା କେତେ ସିସିର ଗାଡ଼ି ପାଇଁ କେତେ ମହଙ୍ଗା ହୋଇଛି ବୀମା ପ୍ରିମିୟମ। ଜାରି ହୋଇଥିବା ଚିଠା ବିଜ୍ଞପ୍ତି ଅନୁଯାୟୀ 1000 ସିସି ପର୍ଯ୍ୟନ୍ତ କ୍ଷମତା ବିଶିଷ୍ଟ ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମ 2094 ଟଙ୍କାକୁ ବୃଦ୍ଧି କରାଯାଇଛି। 2019-20ରୁ ଏହା 2072 ଟଙ୍କା ରହିଛି। ସେହିପରି 1000 ସିସିରୁ 1500 ସିସି କ୍ଷମତା ବିଶିଷ୍ଟ ଘରୋଇ କାରର ତୃତୀୟ ପକ୍ଷ ବୀମା ପ୍ରିମିୟମ 3416 ଟଙ୍କା ଏବଂ 1500 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଗାଡ଼ିର ବୀମା ପ୍ରିମିୟମ 7090 ଟଙ୍କାକୁ ବୃଦ୍ଧି ପ୍ରସ୍ତାବ ରହିଛି। ଇଏ ତ ଥିଲା ଚାରିଚକିଆ ଯାନର କଥା। ଏବେ ଆସନ୍ତୁ ନଜର ପକାଇବା ଦୁଇଚକିଆ ଯାନର ବୀମା ପ୍ରିମିୟମ ଉପରେ। 150 ସିସିରୁ ଅଧିକ ଏବଂ 300 ସିସିରୁ କମ୍ କ୍ଷମତା ବିଶିଷ୍ଟ ଦୁଇଚକିଆ ଗାଡ଼ି ପାଇଁ 1366 ଟଙ୍କା ଏବଂ 350 ସିସିରୁ ଅଧିକ ଗାଡ଼ି ପାଇଁ 2804 ଟଙ୍କା ପ୍ରିମିୟମ ଆଦାୟ ପାଇଁ ପ୍ରସ୍ତାବ ରହିଛି। ଅନ୍ୟପଟେ ଘରୋଇ ବିଦ୍ୟୁତ କାର୍ ଏବଂ ଦୁଇଚକିଆ ବିଦ୍ୟୁତ ଗାଡ଼ି ପାଇଁ ପ୍ରିମିୟମରେ 15% ରିହାତି ଦିଆଯିବାର ପ୍ରସ୍ତାବ ରହିଛି। ତେବେ ବିଦ୍ୟୁତ ଚାଳିତ ଗାଡ଼ି ବ୍ୟବହାରକୁ ବଢ଼ାଇବା ପାଇଁ ବିଦ୍ୟୁତ ଚାଳିତ ଗାଡ଼ିର ବୀମା ପ୍ରିମିୟମରେ ରିହାତି ଦିଆଯାଉଥିବା କୁହାଯାଉଛି। Bureau report, Kanak news.